ଉଚ୍ଚଶିକ୍ଷା ପାଇଁ ଏବେ କୌଣସି ବିଦ୍ୟାଳୟରେ ନାମ ଲେଖିବା ପାଇଁ ପିଲାମାନଙ୍କୁ ଦେବାକୁ ପଡ଼ିବ ସିୟୁଇଟି ପରୀକ୍ଷା। ଆଉ ଯୁକ୍ତ ଦୁଇ ମାର୍କ ଆଧାରରେ ଛାତ୍ରଛାତ୍ରୀମାନେ କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇ ପାରିବେ ନାହିଁ। ୟୁଜିସି ଏନେଇ ଘୋଷଣା କରିଛି ଯେ 2022-23 ବର୍ଷରେ ଏକାଡେମୀ କ୍ଷେତ୍ରରେ କୌଣସି ବିଶ୍ୱବିଦ୍ୟାଳୟରେ +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ହେବ ସିୟୁଇଟି ପରୀକ୍ଷା। ୟୁଜିସି ସିୟୁଇଟି ପରୀକ୍ଷା ନେଇ କିଛି ତଥ୍ୟ ଜାରି କରିଛନ୍ତି, ଯାହାଫଳରେ ସିୟୁଇଟି ପରୀକ୍ଷାରେ ସାମିଲ ହେବାକୁ ଯାଉଥିବା ପିଲାମାନଙ୍କୁ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସିୟୁଇଟି 2022 ଆୟୋଜିତ ହେଉଛି। ଏହାର ରେଜିଷ୍ଟ୍ରେସନ ଫର୍ମ ଏନ୍ଟିଏର ୱେବସାଇଟ୍ nta.ac.inରୁ ଦେଖିପାରିବେ। ପରୀକ୍ଷାଟି 13ଟି ଭାଷା ତଥା ହିନ୍ଦୀ, ତେଲୁଗୁ, ତାମିଲ, ମରାଠୀ, ଆସାମୀ, ବଙ୍ଗାଳୀ, ଇଂରାଜୀ, ଉର୍ଦ୍ଦୁ, ପଞ୍ଜାବୀ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆରେ ହେବ। 2022 ଏପ୍ରିଲର ପ୍ରଥମ ସପ୍ତାହରୁ ଏହାର ଫର୍ମ ୱେବସାଇଟ୍ରେ ଉପଲବ୍ଧ ହୋଇଯିବ।